ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଘରେ ଘରେ ସୁଭଦ୍ରା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଚାରୋଟି ବଡ଼ ଘୋଷଣା। ଯଦି ଆପଣମାନଙ୍କୁ ମିଳିନି ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା, ଦ୍ୱିତୀୟ କିସ୍ତି ଟଙ୍କା କିମ୍ବା ତୃତୀୟ କିସ୍ତି ଟଙ୍କା, ଆଗାମୀ କିଛି ଦିନ ଭିତରେ ମିଳିବା ପାଇଁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ସମସ୍ତେ ଜାଣିପାରିଥିବେ, ସୁଭଦ୍ରା ଯୋଜନାରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା। ଯେଉଁ ବି ମହିଳାମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ଭିତରେ ରହିଛି ଏବଂ ଏଥର କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। କଲେଜ ଛାତ୍ରୀମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ, ଯେଉଁମାନଙ୍କର ବୟସ ସୀମା 21 ବର୍ଷରୁ 60 ବର୍ଷ ଭିତରେ ରହିଛି। ଏନେଇ କିଛି ନୂଆ ଗାଇଡଲାଇନକୁ ଅପଡେଟ୍ କରାଯାଇଛି। ଜାଣନ୍ତୁ କାହାକୁ ମିଳିବ ଟଙ୍କା, କେଉଁମାନଙ୍କ ନାମ କଟିବ। ସୁଭଦ୍ରା ଯୋଜନାରେ ପୁଣି ଥରେ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା, କିନ୍ତୁ ଯେଉଁମାନେ ପୂର୍ବରୁ ଆବେଦନ କରିସାରିଛନ୍ତି, ସେମାନେ ପୁନର୍ବାର ଆବେଦନ କରିପାରିବେ ନାହିଁ। ଯେଉଁମାନଙ୍କ ବୟସ ଏପ୍ରିଲ 1, 2025 ସୁଦ୍ଧା 21 ବର୍ଷରୁ 60 ବର୍ଷ ଭିତରେ ମଧ୍ୟରେ ରହିଛି ଏବଂ 2025-26 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ। ବୟସ ସୀମା ଯଦି 21ରୁ 60 ଅଛି ଏପ୍ରିଲ 1, 2025 ସୁଦ୍ଧା। ଏବଂ ପୂର୍ବରୁ ଯେଉଁମାନେ ବି ଆବେଦନ କରିସାରିଛନ୍ତି, ଯେଉଁ ମହିଳାମାନେ ପୂର୍ବରୁ ଆବେଦନ କରି ଟଙ୍କା ପାଉଛନ୍ତି, ସେମାନେ ଯୋଗ୍ୟ ନୁହନ୍ତି, ସେମାନେ ପୁନର୍ବାର ଆବେଦନ କରିପାରିବେ ନାହିଁ। ଏବଂ ଆବେଦନ କେବଳ ଏକ ମାସ ପାଇଁ ଆସିଛି। ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, 1 ନଭେମ୍ବର 2025ରୁ ଆବେଦନ ଆରମ୍ଭ ହୋଇସାରିଛି। ସୁଭଦ୍ରାର ଅନଲାଇନ୍ ପୋର୍ଟାଲରୁ ଆବେଦନ କରିପାରିବେ 30 ନଭେମ୍ବର 2025 ପର୍ଯ୍ୟନ୍ତ, ନୂଆପଡ଼ା ଜିଲ୍ଲା ବ୍ୟତୀତ। କେମିତି ଆବେଦନ କରିପାରିବେ? ଆପଣ ନିଜର ଘର ପାଖ କୌଣସି ବି ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ସେଇଠୁ ଆପଣ ଆବେଦନ ଫର୍ମ ଆଣିବାକୁ ପଡ଼ିବ। ସୁଭଦ୍ରା ଯୋଜନା ପାଇଁ ଆବେଦନ ଫର୍ମ ଆପଣମାନଙ୍କୁ ମାଗଣାରେ ମିଳିଯିବ। ଆବେଦନ ଫର୍ମ ଆଣିକି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିକି ପୁଣି ଥରେ ନେଇକି ଜନସେବା କେନ୍ଦ୍ରରେ ଆପଣମାନଙ୍କୁ ଦାଖଲ କରିବା ପାଇଁ ପଡ଼ିବ। ଏବଂ ଏଥିସହିତ ଆପଣମାନଙ୍କର ବାୟୋମେଟ୍ରିକକୁ ମଧ୍ୟ ଅପଡେଟ୍ କରାଯିବ ଏବଂ ଆପଣଙ୍କର ଫେସ୍ ଭେରିଫିକେସନ ମଧ୍ୟ କରାଯିବ। ଇଏ ତ ରହିଥିଲା ଯୋଉଟା ବି ଆମର ଏବେ ନୂଆରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ତା ଉପରେ ରହିଥିଲା ସମ୍ପୂର୍ଣ୍ଣ ବିବରଣୀ। କିନ୍ତୁ ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନଙ୍କ ପାଇଁ କ'ଣ ରହିଛି? ଯେମିତିକି ପ୍ରଥମ ଘୋଷଣା, ନାମ କଟିଥିଲେ ବି ମିଳିବ ସୁଭଦ୍ରା ଟଙ୍କା। ଯଦି ଆପଣମାନେ ଅଭିଯୋଗ କରୁଛନ୍ତି, ଯଦି ଆପଣ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇଲେନି, ଆପଣଙ୍କ ନାମକୁ କାଟି ଦିଆଗଲା, କେଉଁ କାରଣ ନାମ କଟିଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଦ୍ୱିତୀୟ ଘୋଷଣା ହେଉଛି, ଘର ଘର ବୁଲି ଏବେ ଆମର ସରକାରୀ ଅଧିକାରୀମାନେ ତଦାରଖ କରୁଛନ୍ତି, ସରକାରୀ ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ସର୍ଭେ କରୁଛନ୍ତି ଯେ କେଉଁ କାରଣରୁ ଆପଣମାନଙ୍କର ସୁଭଦ୍ରା ଯୋଜନାରେ ନାମ କଟିଛି। ତୃତୀୟ ଘୋଷଣା ଯେ କଲେଜ ଛାତ୍ରଛାତ୍ରୀମାନଙ୍କୁ ସାମର୍ଥ୍ୟ କରାଯାଇଛି, କଲେଜ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଛି। ପୁଣି ଥରେ ଆରମ୍ଭ ହୋଇସାରିଛି ଆବେଦନ ପ୍ରକ୍ରିୟା। ଏବଂ ଚତୁର୍ଥ ଘୋଷଣା, ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତି ଟଙ୍କା। ଯଦି ଆପଣମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଚତୁର୍ଥ କିସ୍ତିରେ ମଧ୍ୟ ଆପଣଙ୍କ ନାମ କଟିପାରେ। ତ ତା ପୂର୍ବରୁ ଯାଞ୍ଚ କରନ୍ତୁ ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ରହିଛି କି ନାହିଁ, ଆପଣଙ୍କର ଆଧାର କାର୍ଡ଼ eKYC update ହୋଇଛି କି ନାହିଁ, ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ଯାହାକୁ କି ଆମେ ଡିବିଟି ଏନାବଲ୍ କହିଥାନ୍ତି, ଆପଣମାନଙ୍କ ଡିବିଟି ଏନାବଲ୍ ରହିଛି କି ନାହିଁ। ତ ଏସବୁ ଯାଞ୍ଚ କରିସାରିବା ପରେ, ଯେମିତିକି ସୁଭଦ୍ରା ଯୋଜନାରେ ଆମର ଚତୁର୍ଥ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, ମହିଳା ଦିବସରେ ମିଳିବ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଏବଂ ଚତୁର୍ଥ କିସ୍ତିରେ 5000 ଟଙ୍କା ଦିଆଯିବ। ଏଥିସହିତ ଯେଉଁ ବି ମହିଳାମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ମହିଳା ଦିବସରେ ଏକାସହ 10,000 ଟଙ୍କା ମିଳିବ, ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି। ନୂତନ ଆବେଦନକାରୀମାନଙ୍କୁ ମିଳିବ 10,000 ଟଙ୍କା ଏବଂ ଚତୁର୍ଥ କିସ୍ତିରେ ଯେଉଁ ମହିଳାମାନେ ଟଙ୍କା ପାଇବେ, ଚତୁର୍ଥ କିସ୍ତିରେ ମିଳିବ 5000 ଟଙ୍କା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ମିଳିସାରିଛି। ଯେଉଁ ବି ସୁଭଦ୍ରା ମହିଳାମାନେ ରହିଛନ୍ତି, ଏକାସହ 15,000 ଟଙ୍କାର ଲାଭ ଉଠାଇ ସାରିଛନ୍ତି। ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 5000 ଟଙ୍କା। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ ଦିଆଯାଇଥିଲା 5000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା, ଯେଉଁଥିରେ କି 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା। ଠିକ୍ ସେମିତି ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା ତୃତୀୟ କିସ୍ତିରେ ଟଙ୍କା। କିନ୍ତୁ ଟଙ୍କା ମିଳିବା ପୂର୍ବରୁ ପ୍ରାୟ 4 ଲକ୍ଷ 3,99,352 ଜଣ ମହିଳାଙ୍କୁ ବାଦ ଦିଆଗଲା, ସେମାନଙ୍କ ନାମ କାଟି ଦିଆଗଲା। ଜାଣନ୍ତୁ କେଉଁ କାରଣରୁ ସୁଭଦ୍ରା ଯୋଜନାରେ ଆପଣମାନଙ୍କ ନାମକୁ କାଟି ଦିଆଯାଉଛି, କ'ଣ ପାଇଁ ସୁଭଦ୍ରା ଯୋଜନାରୁ ମହିଳାମାନେ ବାଦ ପଡ଼ୁଛନ୍ତି, କ'ଣ ପାଇଁ ମିଳୁନି ସେମାନଙ୍କୁ ଟଙ୍କା। ପ୍ରଥମ କାରଣ, ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉଥିଲେ, 60 ବର୍ଷ ହୋଇସାରିଛି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆହେଉଛି। ସେମାନଙ୍କୁ ସିଧାସଳଖ ସାମିଲ କରାଯାଉଛି ଭତ୍ତାରେ। ଯଦି ଆପଣଙ୍କୁ 60 ବର୍ଷ ହୋଇସାରିଛି, 60 ବର୍ଷ ହେଇଛି କିମ୍ବା ତାଠାରୁ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ ଆପଣ ଭତ୍ତାରେ ସାମିଲ ହୋଇଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା ମିଳିବ ନାହିଁ। ଏଥିସହିତ ଯେଉଁ ମହିଳାମାନେ ମୃତ ଅଛନ୍ତି, ସେମାନଙ୍କର ମଧ୍ୟ ନାମ କଟୁଛି। ତା ସହିତ 1805 ଜଣ ମହିଳା ସେଥିରୁ ଜୀବିତ ରହିଥିଲେ। ଏବଂ ଯେଉଁମାନେ ବି ଗାଡ଼ି କିଣୁଛନ୍ତି, ଚାରିଚକିଆ ଯାନ କିଣୁଛନ୍ତି, ଟ୍ରାକ୍ଟର କିଣୁଛନ୍ତି, ମିନି ଟ୍ରକ୍ କିଣୁଛନ୍ତି, ଏଇସବୁ ଯାନବାହନ କିଣାକିଣି କରୁଛନ୍ତି, ସେମାନଙ୍କ ନାମକୁ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯାଉଛି। ପ୍ରାୟ 36,702 ଜଣ ଗାଡ଼ି କିଣି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଏବଂ ଯେଉଁମାନଙ୍କର ଚାଷ ଜମି ରହିଛି, କୃଷକ ଭାବେ ନାମ ପଞ୍ଜୀକରଣ କରିଛନ୍ତି କିମ୍ବା ଧାନ ବିକ୍ରି ପଞ୍ଜୀକରଣ କରିଛନ୍ତି, ସେମାନଙ୍କର ମଧ୍ୟ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଉଛି। 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ କରି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଆଉ ମିଳିନି ସୁଭଦ୍ରା ଟଙ୍କା। ଘରେ ଘରେ ସୁଭଦ୍ରା, ସୁଭଦ୍ରା ଯୋଜନାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏ ରହିଥିଲା ବଡ଼ ଅପଡେଟ୍। ଯଦି ଆପଣମାନଙ୍କର ମଧ୍ୟ ଏମିତି କିଛି ଭୁଲ ରହିଛି, ଆପଣମାନେ ଚାରିଚକିଆ ଯାନ କିଣିଛନ୍ତି କିମ୍ବା ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ଭାବେ ନାମ ପଞ୍ଜୀକରଣ କରୁଛନ୍ତି କିମ୍ବା ଆପଣଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ତାହେଲେ ଆପଣମାନଙ୍କ ନାମକୁ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ମିଳିବା ପୂର୍ବରୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଏବଂ ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନେ ସିଧାସଳଖ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା। ସେମାନେ ସିଧାସଳଖ ଯୋଡ଼ି ହୋଇଛନ୍ତି ଭତ୍ତା ଟଙ୍କା ଏବଂ ପ୍ରତି ମାସ ସେମାନଙ୍କୁ ଦିଆଯିବ ଭତ୍ତା ଟଙ୍କା। ଏନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧିକ ସୂଚନା ଦେଇଛନ୍ତି ଯେ ଯେଉଁ ବି ମହିଳାମାନେ ନାମ କଟିଛି, ସେମାନଙ୍କୁ ପୁଣି ମିଳିବ ଟଙ୍କା। ଯଦି ଆପଣମାନଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି, ଆପଣ ଯୋଗ୍ୟ ଅଟନ୍ତି ଏବଂ ଟଙ୍କା ଆପଣଙ୍କୁ ମିଳିବା ପାଇଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଆପଣ ଅଭିଯୋଗ କରିପାରିବେ। ସୁଭଦ୍ରାର ଅନଲାଇନ୍ ପୋର୍ଟାଲରେ ଆସିକି ଆପଣମାନଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ। ଏଇଠି ରହିଲା ଅଭିଯୋଗ। ଅଭିଯୋଗ ଯେତେବେଳେ ଆପଣମାନେ ଅଭିଯୋଗ କରିବା ପାଇଁ ଆସିବେ, ସେତେବେଳେ ଆପଣମାନଙ୍କୁ ନିଜର ଆଧାର ନମ୍ବର ଦରକାର ପଡ଼ିବ। ଏଇଠି ଆପଣ ନିଜର ଆଧାର ନମ୍ବର ଦେବେ, ଯାହା ବି କ୍ୟାପଚା କୋଡ଼୍ ରହିଛି, କ୍ୟାପଚା କୋଡ଼୍କୁ ଲେଖିବେ। ଅଭିଯୋଗ ଦାଖଲ କରିବା କିମ୍ବା ଅଭିଯୋଗ ସ୍ଥିତି ଯାଞ୍ଚ କରିବା ଉଦ୍ଦେଶ୍ୟରେ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ବ୍ୟବହାର କରି ନିଜକୁ ପ୍ରମାଣିତ କରିବାକୁ ମୁଁ ସମ୍ମତି କରୁଛିକୁ ଟିକ୍ କରିବେ ଏବଂ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କର ଯାହା ବି ଅସୁବିଧା ରହିଛି, ଅସୁବିଧାକୁ ନେଇକି ଆପଣ ଏଇଠି ନିଜର ଅଭିଯୋଗକୁ ଦାଖଲ କରିପାରିବେ। ଅଭିଯୋଗକୁ ଦାଖଲ କରିସାରିବା ପରେ ସରକାରୀ ଅଧିକାରୀମାନେ ଆପଣଙ୍କ ଅଭିଯୋଗକୁ ଯାଞ୍ଚ କରିବେ ଏବଂ ଯଦି ଆପଣ ଯୋଗ୍ୟ ଅଟନ୍ତି, ତାହେଲେ ନିହାତି ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏବଂ ଏଥିସହିତ ନିଜର ବ୍ୟାଙ୍କ ଖାତାକୁ ମଧ୍ୟ ଥରେ ଯାଞ୍ଚ କରିନିଅନ୍ତୁ, ଆବେଦନ ସ୍ଥିତିକୁ ମଧ୍ୟ ଯାଞ୍ଚ କରିନିଅନ୍ତୁ। ଯେମିତିକି ମୁଁ ଜଣେଇଲି, ଆଗାମୀ ମହିଳା ଦିବସରେ ଆସିବା ପାଇଁ ଯାଉଛି ଚତୁର୍ଥ କିସ୍ତି ଟଙ୍କା ଏବଂ ଏନେଇ ରହିଛି ବଡ଼ ଅପଡେଟ୍। ନାଗରିକ ଲଗ୍ଇନ୍ ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତିକୁ ଆପଣ ଯାଞ୍ଚ କରିପାରିବେ। ସେ ନୂତନ ଆବେଦନ ହେଉ କିମ୍ବା ପୁରାତନ ଆବେଦନ ହେଉ, ଯେଉଁ ବି ମହିଳାମାନେ ଆଗରୁ ଆବେଦନ କରିଛନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କୌଣସି ବି କିସ୍ତିର ଟଙ୍କାକୁ ନେଇକି କିଛି ବି ଅସୁବିଧା ରହିଛି, ତାହେଲେ ଆପଣମାନେ ଏଇଠି ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ। ପ୍ରଥମେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିବା ପରେ ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛିକୁ ଟିକ୍ କରିବେ ଏବଂ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଏଇଠି ଆପଣମାନଙ୍କର ଠିକଣା ସହ ଆପଣମାନଙ୍କର କ'ଣ ଅସୁବିଧା ରହିଛି ଆବେଦନ ସ୍ଥିତିରେ, ସେସବୁ କିଛି ଆପଣ ଯାଞ୍ଚ କରିପାରିବେ। ତ ଥରେ ଯାଞ୍ଚ କରିନିଅନ୍ତୁ। ଯଦି ଆପଣମାନଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ରହିଛି, ଡକ୍ୟୁମେଣ୍ଟ ଠିକ୍ ରହିଥିଲେ ନିହାତି ଆପଣଙ୍କୁ ଟଙ୍କା ମିଳିବ। ଏବଂ ଯେଉଁ ବି ଆଧାର କାର୍ଡ଼ ଆପଣ ଦେଉଛନ୍ତି ନମ୍ବର, ସେ ଆଧାର କାର୍ଡ଼ ସହିତ ଲିଙ୍କ ରହିଥିବା ମୋବାଇଲକୁ ପାଖରେ ରଖନ୍ତୁ, କାହିଁକିନା ଯେତେବେଳେ ବି ଆପଣ ଆଧାର ନମ୍ବର ଦେଇକି ଲଗ୍ଇନ୍ କରିବେ, ମୋବାଇଲ ଫୋନ୍କୁ ଗୋଟିଏ OTP ଆସିବ। ଯାହା ବି OTP ଆସିବ, ସେଇଟା ଆପଣଙ୍କୁ ଦେଇକି ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିସାରିବା ପରେ ଆପଣ ଅଭିଯୋଗ ବି କରିପାରିବେ, ନିଜର ଆବେଦନ ସ୍ଥିତିକୁ ଯାଞ୍ଚ ମଧ୍ୟ କରିପାରିବେ। ତ ସୁଭଦ୍ରା ଯୋଜନାକୁ ନେଇ ରହିଥିଲା ଏଇ ଚାରୋଟି ବଡ଼ ଅପଡେଟ୍। ପ୍ରଥମ ଅପଡେଟ୍, ଯଦି ନାମ କଟିଛି ଅଭିଯୋଗ କରନ୍ତୁ, ଆପଣଙ୍କୁ ମିଳିବ ଟଙ୍କା। ଦ୍ୱିତୀୟ ଅପଡେଟ୍, ଘର ଘର ବୁଲି ସରକାରୀ ଅଧିକାରୀମାନେ ସର୍ଭେ କରୁଛନ୍ତି, ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ନିହାତି ଆପଣଙ୍କୁ ମିଳିବ ଟଙ୍କା। ତୃତୀୟ ଘୋଷଣା, ପୁଣି ଥରେ କଲେଜ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଛି, ଯେଉଁମାନଙ୍କର ବୟସ 21 ବର୍ଷ 60 ବର୍ଷ ମଧ୍ୟରେ ରହିଛି ଏପ୍ରିଲ 1, 2025 ସୁଦ୍ଧା ଏବଂ ପୂର୍ବରୁ ଆବେଦନ କରିନାହାନ୍ତି, ତାହେଲେ ସେମାନେ ନୂତନ ରୂପେ ଆବେଦନ କରିପାରିବେ। ନୂତନ ଆବେଦନକାରୀମାନଙ୍କୁ ମିଳିବ 10,000 ଟଙ୍କା, ଏକାଶହ 10,000 ଟଙ୍କା ଏବଂ ପୁରାତନ ଆବେଦନକାରୀମାନଙ୍କୁ ଚତୁର୍ଥ କିସ୍ତିରେ ମିଳିବ 5,000 ଟଙ୍କା। ଏବଂ ଚତୁର୍ଥ ଘୋଷଣା ରହିଥିଲା, ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ଚତୁର୍ଥ କିସ୍ତି ଟଙ୍କା, ଯାହାକି ଆପଣଙ୍କୁ ଆଗାମୀ ମହିଳା ଦିବସରେ ମିଳିପାରେ। ସୁଭଦ୍ରା ଯୋଜନାର ଏହିସବୁ ଅପଡେଟ୍ ବିଷୟରେ ଜାଣିବା ପରେ ଯଦି ଆପଣମାନଙ୍କର ଆଉ କିଛି ବି ଡାଉଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଗକୁ ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।